ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ନା ମୁଁ ପୁରା ରେଡ଼ି ଭିଡ଼ିଓ ବନେଇବା ପାଇଁ। ତ ଏବେ 2-3 ଦିନ ହେବ ଟିକେ ମାଇଣ୍ଡ ଅପସେଟ୍ ହେଇଯାଇଥିଲା କି ଆଳସ୍ୟତା ପାଇଁ ହଉ, ଯେଉଁଥିପାଇଁ ବି ହଉ, ଭିଡ଼ିଓ ବନେଇ ପାରିନଥିଲି, ତ ସରି। ତ ଆଜି ମୁଁ ପୁରା ଭିଡ଼ିଓ ବନେଇବା ପାଇଁ ରେଡ଼ି। ତ ଏଠି ବସିକି ଚୁଲି ଗୋଟେ ରୋଷେଇ ହିଁ କରୁଛି। ମୁଁ ତ ପୁରା ଏତେ ବଡ଼ ପିଢ଼ାରେ ବସିଛି, ପୁରା ଚେୟାର ବସିଲା ଭଳିଆ ଦେଖାଯାଉଛି। ତ ଏପଟେ ଟିକିନା ବାପାଙ୍କ ରୋଷେଇ ଚାଲିଛି, ଏପଟେ ମୋର ବି ରୋଷେଇ ଚାଲିଛି। ଆଜି ନା ଆଗ ତରକାରୀ ପତ୍ର କରିଦେଇଛି, ତ ତାପରେ ଭାତ ବସେଇଛି। ଟିକିନା ବଡ଼ କ'ଣ କହୁଛନ୍ତି ହେଲେ ମୋତେ ଶୁଭୁନି। ତ ମୁଁ ଏଇଠି ଯାହା ଟିକେ କଥା ହେଇଯିବି, ତାପରେ ଘରେ ଗଲେ ବସିକି କଥା ହେବା। ତ ଚୁଲି ମୂଳେ ଟିକେ କଥା ହେଇହେବନି, କାରଣ ଯାହା ଠିକ୍ ଠାକ୍ରେ ଜଳୁନି, ଧୂଆଁ ବି ହେଉଛି। ଆମେ ଏଠି ବସିକିନା ରୋଷେଇ କରୁଥିଲୁ, କିନ୍ତୁ ଆମକୁ ଗୋଟେ ଖାଇବା ଜିନିଷ ମିଳିଲା, ଇଟିଲି ପିଠା। ଟିକିନା, ତମେ ଖାଉନା ଦେଖି। ଟିକିନା ଲୁଚି ଲୁଚି ଖାଉଛନ୍ତି, ଦେଖାଉନାହାନ୍ତି। ଦେଖୁନ ଆମ ଜାଗାଟା ପୁରା ଛୋଟିଆ ଜାଗା ହିଁ ବସିକି ଆମେ ଖାଉଛୁ ଦିନାକ। ନା ବା। ତ ସେଇ ଚୁଲି ମୁଣ୍ଡେ ଥିଲା ହିଁ ଭିଡ଼ିଓ ବନେଇଥିଲି, ତ ତାପରଠୁ ଭିଡ଼ିଓ ବନେଇନି। ତ ଆମର ଏବେ ନା ମୁଗ ଉପଡ଼ା ହେଇକି ଆସୁଛି, ତ ଶାଶୁ ମା ହଜବେଣ୍ଡ ମିଶିକି ସେ ମୁଗକୁ ଅମଳ କରୁଛନ୍ତି। ତ ମୁଁ ଏବେ ଯାଉଛି ବସ୍ତା ଆଉ ଦଉଡ଼ି ନେଇକି, ପୁଣି ବିଲରୁ ମୁଗ ଆସିବ ଆହୁରି। ଚାଲନ୍ତୁ ଦେଖିବା ସମସ୍ତେ ବାରିଆଡ଼େ କ'ଣ କରୁଛନ୍ତି। ମୁଁ ବି ସେଠି କାମ କରୁଥିଲି, ମ ଟିକେ ଓଳାଓଳି କରୁଥିଲି ବୋଲି ଦେଖନ୍ତୁ ମୁଁ ପୁରା କେମିତି ଦେଖାଯାଉଛି। ଶାଶୁ ମା ଆମର ଏଇଠି ବଇଛନ୍ତି। ହଜାଇଥିବା ବେଣ୍ଟଙ୍କ ମୁହଁ ଟିକେ ଦେଖିବେ। ଆରେ ତମ ଆଡ଼େ ମୁଁ ପୁରା ଜୋରସୋର ହଜବେଣ୍ଡ କାମରେ ଲାଗି ପଡ଼ୁଛନ୍ତି। ତ ଏଠି ମାନେ ଏତେ ଜୋରେ ପବନ ହେଉଛି କି ପୁରା ବହୁତ ହିଁ ଭଲ ଲାଗୁଛି। ଏଇ ଖରାଦିନ ଟାଇମ୍ଟା ନା ଏଇପଟେ ମାନେ ଏତେ ଜୋରେ ପବନ ହୁଏ, ମାନେ ଘରେ ତ ପ୍ରବଳ ଗରମ ହୁଏ, କିନ୍ତୁ ବାହାରକୁ ଆସିଲେ ନା ପୁରା ଥଣ୍ଡା ହେଇଯାଏ। ଯେମିତି ସମୁଦ୍ର କୂଳରେ ପବନ ହୁଏ, ତ ସେମିତି ହିଁ ହୁଏ। ଟିକିନା ବାପା ଆମର ଆସିଗଲେ। ହଁ, ପବନ ଅଛି। ଟିକେ ଟିକେ ନେଇଗଲ। ପବନ ଟିକେ ବଢ଼ିଆ ହେଉଛି। ଏଟା ବାଛିଦେବା। ହଁ, ତା ଉପରେ ଦୌଡ଼ିଲେ ସବୁ ଇଏ ହେଇଯାଉଛି, ପୁଣି ମିଶି ଯାଉଛି ତା ଉପରେ। ଆଜି ପବନଟା ବଢ଼ିଆ ହେଲା ନୁହଁ? ଯୋଉଦିନ ପବନ ହବ ସେଦିନ ଭଲ ଉଡ଼ିଯିବ।
ସେଦିନ ମୁଁ ଖାଲି ପାଖରେ ଥିଲି।
ଅଳ୍ପ ହେଇଥିଲା ବେଳେ ସିନା ବାହାରେ ହେଇଥିବ, ବସି ଇଏ ହବନି। ମତେ ଏଇଟା କୋଉଦିନ ଆସିବ, ଆସିବନି ବୋଧେ। ହେଁ।
ଏ ବର୍ଷ ସିନା ମୁଗ ହେଲାନି, ମୁଗ ହେଇଥିଲେ।
ସତରେ ମତେ ଏସବୁ ଜିନିଷ କିଛି ବି ଆସେନି। ମୋର ସତରେ ମତେ ଏସବୁ ଜିନିଷ କିଛି ବି ଆସେନି।
40 କିଲୋ ମୁଗ ହେଇଥାନ୍ତା, 40-50 କିଲୋ ମୁଗ ହେଲେ ହେଇକି।
ଟେକି ଦଉନ, ଏତିକି ଟେକିଦେବା। ଟେକିଦେଲେ ପବନ ଅଳ୍ପ ତ ଅଛି।
ଆଉ କେତେ ଅଛି?
ଭଣ୍ଡା ଗଛରେ ଆମର ପୁରା ଦୁଷ୍ଟିଆ ହେଇଯାଇ ବନ୍ଧା ହେଇଯାଇଛି।